ଯାଜପୁର ବିଞ୍ଝାରପୁରରେ ଡବଲ ମର୍ଡର। ସୁନା ଦୋକାନୀ ଓ କର୍ମଚାରୀଙ୍କୁ ଗଳାକାଟି ହତ୍ୟା। ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା। 12 ଘଣ୍ଟିଆ ବାଲେଶ୍ୱର ବନ୍ଦ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ କଂଗ୍ରେସ ଓ ବିଭିନ୍ନ ଟ୍ରେଡ୍ ୟୁନିୟନର ବନ୍ଦ ପାଳନ। ଦୋକାନ ବଜାର ବନ୍ଦ। ଏସ୍ପିଙ୍କ ବଦଳି ଦାବିରେ ପିକେଟିଂ। ପଶ୍ଚିମ ଓଡ଼ିଶା ଦେଇ ଗଡ଼ିଲା ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱର ସମ୍ବଲପୁର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ମନୋଜ ସିହ୍ନା ଓ ଧର୍ମେନ୍ଦ୍ର ପ୍ରଧାନ। କେବେ ଶେଷ ହେବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ? ଅର୍ଥ ବରାଦ ହେଉଛି, ହେଲେ ବଲାଙ୍ଗୀର ପଟୁ ଆଗେଇ ପାରୁନି କାମ। କେନ୍ଦ୍ର ରାଜ୍ୟ ସମନ୍ୱୟ ଅଭାବକୁ ଦାୟୀ କରୁଛନ୍ତି ବୁଦ୍ଧିଜୀବୀ। ପାରାଦୀପ ଭୂତମୁଣ୍ଡାଇ ନିକଟରେ ମହାନଦୀକୁ ଖସିଗଲା ମାଲ ବୋଝେଇ ଟ୍ରକ୍। 20 ଫୁଟ ପାଣିରେ ଖସି ପଡ଼ିଲା ଗାଡ଼ି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀ। ପୁରୀ ଗୋବର୍ଦ୍ଧନ ମଠରେ ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକ ଉତ୍ସବ। ବିଦ୍ୱତ ସଂଗୋଷ୍ଠୀର ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ନେପାଳ ନରେଶଙ୍କ ସହ ଗଜପତି ମହାରାଜ ସାମିଲ।